ପୁରୀରେ ପୁଣି 15ଟି ହୋଟେଲ ସିଲ୍ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଜଳ ପ୍ରଦୂଷଣ କରିବା ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ଚାଲିଥିବା ଏସବୁ ହୋଟେଲକୁ ଆଜି ସିଲ୍ କରାଯାଇଛି। ଏନେଇ ପୂର୍ବରୁ 16ଟି ହୋଟେଲକୁ ନୋଟିସ୍ ଜାରି କରାଯାଇଥିଲା। ସେଥିମଧ୍ୟରୁ ଆଜି 15ଟି ହୋଟେଲର ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବା ପରେ ରୁମ୍ ଓ ଗେଟ୍ରେ ତାଲା ପକାଇ ସିଲ୍ କରାଯାଇଥିଲା। ଅନ୍ୟପକ୍ଷରେ ହୋଟେଲ ମାଲିକମାନେ କହିଛନ୍ତି, ସେମାନେ ସ୍ୱେରେଜ ସଂଯୋଗ କରିଛନ୍ତି, ବୋର୍ଡ ନିକଟରେ ଆବେଦନ କରିବା ସହ ଅର୍ଥ ବି ପୈଠ କରିସାରିଛନ୍ତି। ଏହା ସତ୍ତ୍ୱେ ହୋଟେଲ ସିଲ୍ କରାଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଗତ 6 ତାରିଖରେ ମଧ୍ୟ ପୁରୀର 19ଟି ହୋଟେଲକୁ ବନ୍ଦ କରାଯାଇଥିଲା। ଗତକାଲି ସେଥିମଧ୍ୟରୁ 6ଟି ଖୋଲିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ପ୍ରଦାନ କରିଛି।
ଆଗରୁ ଆମେ ସେମାନଙ୍କୁ କ୍ଲୋଜର ନୋଟିସ୍ ଦେଇଥିଲୁ। 2 ଦିନ ପୂର୍ବରୁ ବି ସେମାନଙ୍କୁ ଖାଲି କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା। ସେମାନେ ସବୁ ଜଳ ପ୍ରଦୂଷଣ ଆଇନର ଖିଲାପ କରୁଛନ୍ତି, ସେ ଆଧାରରେ ଆମେ ସେମାନଙ୍କୁ କ୍ଲୋଜର ନୋଟିସ୍।
କି ଆମର ଡକୁମେଣ୍ଟ ସବୁ ଓକେ ଅଛି। ତାପରେ ଆମେ ବୋର୍ଡ଼କୁ ଆମେ ଏଇଟା ବି ପରମିସନ୍ ପାଇଁ ଆମେ ଆପ୍ଲାଏ କରିଦେଇଛୁ, ଟଙ୍କା ଡିପୋଜିଟ୍ କରିଦେଇଛୁ, ସ୍ୱରାଜ ଲାଇନ୍ ବି ଆମେ ନେଇ ଆଇଛୁ, ସବୁ ଆମର ଡକୁମେଣ୍ଟସ୍ ଓକେ ଅଛି। ଆମେ ରିକ୍ୱେଷ୍ଟ ଏଇଟା ହିଁ ଚାହୁଁଛୁ କି ଆମର ହୋଟେଲଟା ସିଜ୍ କରା ନା ଯାଉ।